ମୁଁ ଅଛି ଗ୍ରୀନ୍ ଗାର୍ଡ଼େନରେ। ଆମ ଗ୍ରୀନ୍ ଗାର୍ଡ଼େନରେ ସବୁଠୁ ଲୋ ପ୍ରାଇସ୍ଟା କ'ଣ ଅଛି, ସେଇଟା ଆଜି ଆମେ ଚେକିଂ କରି ଦେଖିବା। ଗୋଟେ ହେଉଛି କ'ଣ ସେଇଟା ନୁଡ଼ୁଲ୍ସ ଉପରେ ଦେଖିବା କେଉଁଟା ଲୋ ପ୍ରାଇସ୍ ଅଛି। ଆଉ ଗୋଟେ ଦେଖିବା କ'ଣ ସେଇଟା ରୋଲ୍ ଉପରେ କ'ଣ ଲୋ ପ୍ରାଇସ୍ ଅଛି, ସେଇଟା ଚେକିଂ କରିବା। ଆସନ୍ତୁ, ଭିତରକୁ ଯିବା ବର୍ତ୍ତମାନ। ତାପରେ ରୋଲ୍ ଉପରେ ଦେଖି 50 ଟଙ୍କା।
ଖାଇବେ ନା ପାର୍ସଲ?
ନାଇଁ, ଖାଇବେ, ସେଠି ବସୁଛି। ବର୍ତ୍ତମାନ ବିଲ୍ ମିଳିଲା, ଯାଉଛି ଏବେ।
କିମା ବିରିୟାନୀ।
ଏଇଟା ଭେଜ୍ ନୁଡ଼ଲ୍ସଟା, ଏଇଟା କ'ଣ ହାକ୍କା ନୁଡ଼ଲ୍ସ ବୋଲି କହୁଛନ୍ତି। ଆଉ ଟେଷ୍ଟ କରି ଦେଖନ୍ତୁ। ବଢ଼ିଆ ଲାଗୁଛି। ସାଦା ମଟର ପଡ଼ୁଛି ଆଉ ପତ୍ରକୁ ଟିକେ ଟିକେ କାଟିକି ପଡ଼ୁଛି। ଟେଷ୍ଟ ବି ଚଳିବ, ଆଭରେଜ୍ ରହିବ। ଆର ପ୍ରାଇସ୍ ରହିଛି କେତେ? 60 ଟଙ୍କା। ଏଇଟା ହାକ୍କା ନୁଡ଼ଲ୍ସ, ଏଇଟା ହେଉଛି 60 ଟଙ୍କାର ପ୍ରାଇସ୍। ଏବେ ଆସିଲା ଏଇଟା କ'ଣ ଭେଜ୍ ରୋଲ୍ଟା। ଏଇଟା ଭେଜ୍ ରୋଲ୍ଟା କେମିତି କ'ଣ ଚେକିଂ କରି ଦେଖିବା ଭିତରେ କ'ଣ ରହୁଛି। ଖାଲି ରୁଟି ଏଇଟା ରହୁଛି। ଭିତରେ କିଛି ଅଛି, ଟିକେ ଦେଖେଇ ଦେଉଛି। ଏଇଟା ଖାଲି ପିଆଜ ଯାହା ଖାଲି ଅଛି, ଆଉ କିଛି ନାହିଁ। ଏଇଟା ଭେଜ୍ ରୋଲ୍ରେ ଖାଲି ପିଆଜ ଅଛି। ବଢ଼ିଆ ଲାଗୁଛି। ଆଉ ରେଟ୍ ହେଉଛି 50 ଟଙ୍କା ରେଟ୍ ଗୋଟେ। ଟେଷ୍ଟ ୱାଇଜ୍ ଚଳିବ, ଏଇଟା ଭଲ ଅଛି 50 ଟଙ୍କା। ଗୋଟେ କ'ଣ ଅସୁବିଧା, ପାଣି ଦେଉନାହାନ୍ତି। ପାଣି କିଣିବାକୁ ଗଲେ ନିଜେ ଆଉଥରେ କିଣିବାକୁ ପଡ଼ିବ ପାଣିଟା, ସେଇଟା ଗୋଟେ ଅସୁବିଧା। ଆଉ ରୋଲ୍ର ରେଟ୍ଟା ଥିଲା 50 ଟଙ୍କା ଆଉ ନୁଡ଼ଲ୍ସ ରେଟ୍ଟା ଥିଲା 60 ଟଙ୍କା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା କହିବେ। ଆଉ ଆଜି ଆମର ଚ୍ୟାଲେଞ୍ଜିଂ ସରିଲା। ଆଉ ଦୁଇଟା ଯାକ କହିବାକୁ ଗଲେ ଏଭରେଜ୍ ରହିବ, ଭଲ ଅଛି। 60 ଟଙ୍କା ଗୋଟେ, 50 ଟଙ୍କା, 110 ଟଙ୍କାରେ ଦୁଇଟା ଆଇଟମ୍ ଖାଇପାରିବେ, କିଣିକି ପିଇପାରିବେ। ଚାଲନ୍ତୁ, ଆଜି ଆମର ଟପିକ୍ ସରିଲା ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓଟି। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା। ଏଠି ଯେଉଁ ମ୍ୟାକ୍ସ ଅଛି, ମ୍ୟାକ୍ସ ତାର ଆପୋଜିଟ୍ ଟିକେ ସାଇଡ଼୍ରେ ଆସିଗଲେ ତାପରେ ଏଇଟା ମିଳିବ ଗ୍ରୀନ୍ ଗାର୍ଡ଼େନ୍। ଏଇଠି ଆପଣ ଖାଇପାରିବେ, ଫାଷ୍ଟ ଫୁଡ଼୍ ହିସାବରେ ସବୁ ଜିନିଷ ମିଳିବ।